ମିଛରେ କହି ମୋତେ ବାହା ହେଲା, ବେପାର ବଣିଜ ବିକିବାକି ଦେଲା, କରଜ ଆଣି ଶୁଝିପାରୁନି। ଯିଏ ପଇସା ମାଗୁଛି ମୋତେ ତାହା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏବେ କହୁଛି ମୁଁ ତୋତେ ରଖିବିନି, ଅନ୍ୟ ଝିଅକୁ ଆଣି ରଖିବି। ଏମିତି ସଙ୍ଗୀନ ଅଭିଯୋଗ ଆଣି ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷିନୀ ସାହୁ।
ମୋ ବାପାକୁ ଏମିତି କହିଥିଲେ କି ଘର କରିକି ଦେବେ, ସବୁ କରିକି ଦେବେ, ଆମର ହୋଟେଲ ଅଛି କଲିକତାରେ। ମିଛ କଥା କହିକି ମୋ ବାପାଙ୍କୁ କହି ବାହାର କରିଦେଲେ। କରିଦେଲା ପରେ ଆସିଲା ପରେ କରୋନା ହେଇଗଲା। ମ୍ୟାରେଜ୍ ହେଲା ପରେ କିଛି ବି କଲେନି। ମୋର ଗୋଟେ ପୁଅଟେ ବି ଅଛି 5 ବର୍ଷର। ଆଉ କଲା ପରେ ମୋ ପୁଣି କରୋନା ବନ୍ଦ ହେଇଗଲା। ହେଲା ପରେ ତାଙ୍କ ଦୋକାନ ଫୋକାନ ସବୁ କ'ଣ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଘରେ ଆସିକି ବସିଲେ। ମୋ କକା ଅଛନ୍ତି ହେଲା ଇଲେକ୍ଟ୍ରିକ୍ ଅଫିସରେ, ତାଙ୍କୁ ଲଗେଇଦେଲେ କାମରେ ଗୋଟେ TPLDର ଏମ୍ପ୍ଲୟ ଭାବରେ। ଲଗେଇଲା ପରେ ସେଠୁ ଚୋରି ଚାକର କାହାର 5,000, କାହାର 10,000 ଆଣିକି ସେମିତି ଚଳିଲା। ଚଳିଲା ପରେ ମୁଁ ଯେମିତି ଏଇ କଥା କହିଲି କି ଚୋରି ଚାକର କାହିଁକି କରୁଛ, ତାର ମାରେ ପିଟି ସବୁବେଳେ ମାରିବ, ଇଏ କରିବ, ଆଉ ପରପୁରୁଷ ପର ସ୍ତ୍ରୀ ସାଙ୍ଗ ସବୁ ଅଛି। ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତୋତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି। ଫାଷ୍ଟ ଗୋଟେ ଏଫଆଇଆର ଦେଇଥିଲି 19 ତାରିଖ, ଏବେ ଅକ୍ଟୋବର 19ରେ, ସେଠି କିଛି ହେଲାନି। ତାପରେ ନଭେମ୍ବର 4 ଗୋଟେ ଯାଇକି ପୁଣି କେସ୍ କଲି। ସେ ଫଟୋ ଅଛି, କାହା ସହିତ କଥା ହଉଛନ୍ତି, ଅଡ଼ିଓ ଅଛି ମୋ ପାଖରେ। ସବୁବେଳେ ଷ୍ଟାଟସ୍ ଦଉଛନ୍ତି ସେ ଝିଅମାନଙ୍କର ସବୁ। ରାତି ଅଧରେ ଫୋନ୍ କରୁଛି, କେତେ ସମୟ କଥା ହଉଛି, ଟାଇମିଂ ବି ଷ୍ଟାଟସ୍ରେ ଶୋ କରୁଛି।
ତେବେ ଧୂସୁରୀ ଥାନାରୁ ସନ୍ତୋଷଜନକ ଉତ୍ତର ପାଇନଥିବା ସନ୍ତୋଷିନୀ ଏବେ ଭଦ୍ରକ ଏସ୍ପିଙ୍କଠାରୁ ନ୍ୟାୟ ଭିକ୍ଷା କରିଛନ୍ତି। ଆଗକୁ ଭଦ୍ରକ ଏସ୍ପି ଏହି ମାମଲାରେ ସନ୍ତୋଷିନୀ ଏବଂ ତାଙ୍କ ପୁଅଙ୍କୁ ନ୍ୟାୟ ଦେବାରେ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।